ସାରା ବିଶ୍ୱ ଆଜି ଏକ ହେଇଛି ଏ ଯେଉଁ ଆତଙ୍କବାଦ ବିରୁଦ୍ଧରେ। ହମାସ ଗୋଟେ ଟେରୋରିଷ୍ଟ ଅର୍ଗାନାଇଜେସନ, ସେ ଯେଉଁଭଳି ଭାବରେ ବ୍ରୁଟାଲିଟିର ସହିତ ଆକ୍ରମଣ କରୁଛି, ସେ କଥା ମଧ୍ୟ ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ। ପୁରା ବିଶ୍ୱ ଆଜି ୟୁନାଇଟ୍ ହେଇଛି ଟେରୋରିଜିମ ବିରୁଦ୍ଧରେ। ବଟ୍ କଂଗ୍ରେସ ଦଳ ଆଶ୍ଚର୍ଯ୍ୟଜନକ ଭାବରେ ରାଜନୀତି କରିବା ପାଇଁ ଆଜି ଆତଙ୍କବାଦୀଙ୍କ ସାଥ ଦେଉଛି। ଯେଉଁ ପାଲେଷ୍ଟାଇନର କଥା କଂଗ୍ରେସ ଦଳ ତାଙ୍କ ସିଡବ୍ଲ୍ୟୁସି ମିଟିଂରେ, କଂଗ୍ରେସ ୱାର୍କିଂ କମିଟିରେ ମାନେ ପାସ୍ କରିଛନ୍ତି। ତେଣୁ ପାଲେଷ୍ଟାଇନ ଯେଉଁ ହମାସ ଆତଙ୍କବାଦୀ ସଂଗଠନ, ଇଏ ଗୋଟେ ନିଷିଦ୍ଧ ଆତଙ୍କବାଦୀ ସଂଗଠନ। ୟାର ଗୋଟେ ଭେରି ବ୍ୟାଡ୍ ଟ୍ରାକ୍ ରେକର୍ଡ ଅଛି ଏବଂ ଇସ୍ରାଏଲରେ ଆମେ ଦେଖୁଛୁ ମାନେ ଜନବସତି ଉପରେ ଆକ୍ରମଣ ହେଉଛି, ସିଭିଲିଆନଙ୍କ ଉପରେ ଆଟାକ୍ ହେଉଛି। ତାକୁ କଂଗ୍ରେସ ଦଳ କେଉଁ ପରିସ୍ଥିତିରେ, କାହା ଚାପରେ ଆସିକି ସମର୍ଥନ କଲା? ୟା ପଛରେ କୋଉ ଆନ୍ତର୍ଜାତିକ ଷଡ଼ଯନ୍ତ୍ର, ଇଣ୍ଟରନ୍ୟାସନାଲ ପ୍ରେସର କଂଗ୍ରେସ ଦଳ ଉପରେ ଅଛି, ତା ଉପରେ ଗୋଟେ ତଦନ୍ତ ହେବା ଦରକାର। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ଭାରତ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ଇସ୍ରାଏଲକୁ ସମର୍ଥନ କରିକି, ସେତେବେଳେ ଭାରତର ଗୋଟେ ମେନ୍ ଅପୋଜିସନ ପାର୍ଟି ସରକାରର ବିରୋଧରେ ଯାଇ କରିବା, ଏଇଟା ବିଶ୍ୱକୁ କ'ଣ ବାର୍ତ୍ତା ଦଉଛି? ରାଜନୀତି କରନ୍ତୁ, ମନା ନାହିଁ, କିନ୍ତୁ ଯୋଉ କେତୋଟି ପ୍ରସଙ୍ଗରେ ଆମକୁ ଏକ ହେବାକୁ ପଡ଼ିବ ସମସ୍ତ ରାଜନୀତି ଦଳକୁ, ସେଥିରୁ ଗୋଟେ ବଡ଼ ପ୍ରସଙ୍ଗ ହେଲା ଆତଙ୍କବାଦ ବିରୁଦ୍ଧରେ ଲଢ଼ାଇ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇରେ କୌଣସି ରାଜନୀତି ହେବା ଉଚିତ ନୁହେଁ। କଂଗ୍ରେସ ଦଳ କମସେ କମ ଏତିକି ନ କରୁ ଯେ ଦେଶର ଯୋଉଟା ଅଖଣ୍ଡତା, ଦେଶର ଫରେନ୍ ପଲିସି, ୟା ଉପରେ ପ୍ରଶ୍ନ ନ ଉଠାଉ। ଆଉ ବଡ଼ କଥା ହେଲା, ଯୋଉ କଥା ଗଣମାଧ୍ୟମରେ ଏବେ ଆସୁଛି, କଂଗ୍ରେସ ଦଳର ସେ ସମର୍ଥନକୁ ନେଇ ମଧ୍ୟ କଂଗ୍ରେସ ଦଳ ଭିତରେ ଫାଟ ତିଆରି ହେଲାଣି।